193 ଆମେ ରିସିଭ୍ କରିଛୁ और 190 ଭିତରେ body identified and handed over 96, ମାନେ ଏବେ ପର୍ଯ୍ୟନ୍ତର ଫିଗର। ୟା ଭିତରେ ଏମ୍ସର 70 ଅଛି, ଦେନ୍ କ୍ୟାପିଟାଲ ହସ୍ପିଟାଲର 5 ବଡି ଆମେ ହ୍ୟାଣ୍ଡ ଓଭର କରିଛୁ, ସମ୍ ହସ୍ପିଟାଲରେ 9, ହାଇଟେକ୍ରେ 2, କିମ୍ସରେ 7, ଆମରିରେ 3, ଏମିତି ସବୁ ଆଉଟ୍ ଅଫ୍ 193 96 ବଡି ଆମେ ହ୍ୟାଣ୍ଡ ଓଭର କରିଛୁ। ତ ବର୍ତ୍ତମାନ ଏବେ ପୁଣି ଆମେ ଏଇ ଯୋଉ ରିଲେଟିଭ୍ସ ତାଙ୍କ ପ୍ରତୀକ୍ଷା କରୁଛୁ। ବର୍ତ୍ତମାନ ଆପଣ ଦେଖିବେ ତ ରିଲେଟିଭ ସଂଖ୍ୟା ବହୁତ କମିଲା ଏଇଠି। ତ ଯେତେ ଶୀଘ୍ର ଏ ଲୋକ ଆସିବେ ସେତିକି ଶୀଘ୍ର ତାଙ୍କୁ ବଡି ହ୍ୟାଣ୍ଡ ଓଭର କରିପାରିବେ। ତ ନାଉ ଏମ୍ସ ତରଫରୁ ବି ବଡି ପ୍ରିଜର୍ଭେସନର ବ୍ୟବସ୍ଥା କରାଯାଇଛି ଏଇଠି। ତ ହୋପଫୁଲି ଆଜି ପୁଣି ରିଲେଟିଭ୍ସ ଆସିବେ ଅଧିକାଧିକ और ତାଙ୍କୁ ଆମେ ବଡି ହ୍ୟାଣ୍ଡ ଓଭର କରିପାରିବୁ। ବଡି ମିସ୍ ନାହିଁ, ଦେଖନ୍ତୁ ସେ ଯୋଉ ଫଟୋ ଅଛି ମଝିରେ କିଛି ଡିକମ୍ପୋଜିସନ ହେଇକି ବି ବଡିର ଫେସ୍ ଆଇଡେଣ୍ଟିଫାଇ କରିପାରୁନାହାନ୍ତି ଏ ଲୋକ। ହଁ, ନାଇଁ, ମାନେ ଇଏ ଭଳିଆ କଣ ହଉଛି, କାଲି କିଏ ତାଙ୍କର କ୍ଲୋଥ କୁ ନେଇକେ ୟା ଅନ୍ୟ କିଛି ମାର୍କ କୁ ନେଇକେ ଚିହ୍ନଟ କରିବା ପାଇଁ ଯାଉଛନ୍ତି, ସେ ବଡି ପାଇଁ ଏକ ଦୁଇଟା କ୍ଲେମେଣ୍ଟ ବି ସାମ୍ନାକୁ ଆସୁଛନ୍ତି କି ନା ସପୋଜ ନାଲି କଲର ସାର୍ଟ ଅଛି, ରେଡ୍ କଲର ସାର୍ଟ, ତ ସେ ବି ଦୁଇଟା ପାର୍ଟି କହିବେ ନା ଏ ସାର୍ଟ ଆମର ଏ ଟାଇପ ଅଛି, ତ ଏ କନଫ୍ୟୁଜନ ହେ। ତ ହଁ, ସେ କନଫ୍ୟୁଜନ ଯୋଉଠି ଯୋଉଠି ଆସୁଛି, 3-4 କେସ୍ରେ ଏମିତି କାଲି କିଛି ବାହାରିଲା, ତ ସେଠି ଡିଏନଏ ଟେଷ୍ଟ କରିକି ହିଁ ନିଷ୍ପତ୍ତି ନିଆଯିବ। ତ ସେଥିପାଇଁ କାଲି ଏମ୍ସରେ ଡିଏନଏ ଟେଷ୍ଟିଂ ସେଣ୍ଟର ମଧ୍ୟ ଆରମ୍ଭ କରାଯାଇଛି।
ସାର୍, ବାଲେଶ୍ୱରରେ
ନାଇଁ, ସେଥିପାଇଁ ଆମେ ରେଲୱେ ଅଫିସର ସଙ୍ଗେ ବି କଥା କରିଛୁ କି ଯୋଉ ସେ ଟଙ୍କା ମେନଲି ଇଏ ଯୋଉ ଏକ୍ସ ଗ୍ରାସିଆ ଦିଆଯାଉଛି ତାକୁ ନେଇକି ଇଏ ଲୋକ ସାମ୍ନାକୁ ଆସୁଛନ୍ତି। ତ ତାଙ୍କୁ ଆମେ କାଲି କହିଲୁ କି ଏକ୍ସ ଗ୍ରାସିଆ ଦେବା ସମୟରେ ପ୍ରପର ଲିଗାଲ ପ୍ରୋସିଜର ଫଲୋ କରିକି ହିଁ ସେମାନେ ଦେବେ।